4 ତାରିଖରେ ରାଜ୍ୟରୁ ମତ ଆସିଲା ଯେ ଷ୍ଟେରିଂ ଛାଡ଼ି ଆନ୍ଦୋଳନରେ ସାମିଲ ହେବା ପାଇଁ। ଆଉ ଭାଇମାନେ କହିଥିଲେ ତୁରନ୍ତ ପଳେଇ ଆସିବା ପାଇଁ, ଗୋଟେ ଦିନ ସମୟ ଦେଇଥିଲେ। ଆଉ ମୁଁ ତ ଯାଇଥିଲି ଭାଇ, ଆସିପାରିଲିନି, କାରଣ ସେଠି ମୋ ଗାଡ଼ି ପ୍ରୋବ୍ଲେମ୍ ହେଲା, ଅଲଡ଼ ହେଇଗଲା, ପ୍ରୋବ୍ଲେମ୍ ହେଲା। ତେଣୁକରି ଗୋଟା ଦିନ ଗଲା। ତାପରେ ସକାଳୁ ଆସିବି କ'ଣ, ନୋ ଏଣ୍ଟ୍ରି ରହିଗଲି। ଆଉ ଷ୍ଟେରିଂ ଛଡ଼ା ଆନ୍ଦୋଳନ ତ ରହିପାରିଲିନି। କହିଲା ଆଉ ଖାଲି ଗାଡ଼ିଟା କେଉଁଠି ଥୋଇବି, କାହିଁ ଚୋଚରା ହେବ। ତେଣୁ ମୁଁ ଗାଡ଼ିଟାକୁ ନେଇ ପଳେଇ ଆଇଲି। ରାତିରେ ଲୋଡ଼ କରିକିରି ସାଇଡ଼୍ କରି ଛିଡ଼ା ହେଇଗଲି। ମୁଁ କହିଲି ଷ୍ଟ୍ରାଇକ୍ ଉଠିଲେ ଯିବି। ମୋ ଭାଇମାନେ ସବୁ ରାଲିରେ ରହିଲେ, ଷ୍ଟେରିଂ ଛଡ଼ା ଆନ୍ଦୋଳନ ରହିଲେ। ମୁଁ ତ ପଳେଇ ଆସିଥିଲି। ମୁଁ ବାହାର ଷ୍ଟେଟ୍ ଗାଡ଼ି ଚଲାଉଛି, ପାରାଦୀପ ଗାଡ଼ି ଆଉଟ୍ ସାଇଡ଼୍। ଆଉ ମୁଁ ତ ଠିକ୍ ଠାକ୍ ଟାଇମ୍ରେ ଯୋଗ ଦେଇପାରିଲିନି। ଆଉ ଭାଇ, ମୋତେ ଭାଇମାନେ ଷ୍ଟ୍ରାଇକ୍ରେ ଥିଲେ। ମୁଁ 8ଟା 10ରେ ଭାଇମାନଙ୍କୁ କୁହାହେଲା, ଦେଖ ଭାଇମାନେ, ମୁଁ ଯୋଗଦାନ ଦେଇପାରିଲିନି। ଭାଇ ଜୟ ଜଗନ୍ନାଥକୁ ବି କହିଲି। ଆଉ କହିଲା ପରେ ବି ମୁଁ କହିଲି, ଭାଇ ଦେଖ, ମୁଁ ଯାଇପାରିଲିନି, ମୁଁ ମହାସଂଘରେ ଆଗଧାଡ଼ି ଭାଇ, ଆଉ ମୁଁ କ'ଣ କରିବି? ମୋ ଭାଇମାନେ ଅଛନ୍ତି ଷ୍ଟେରିଂ ଆନ୍ଦୋଳନରେ, କିନ୍ତୁ ମୁଁ ଯାଇପାରିଲିନି। ମୁଁ କହିଲା ପରେ ବି ଆମର ଯେଉଁ ଝୁମ୍ପୁରା ବ୍ଲକ ବାଲିବନ୍ଧ ଗ୍ରାମ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ଭାଇ ରାତି 8ଟା 10ରେ ମୋତେ ବହୁତ ବାଡ଼େଇଲେ। କନିଆରୀ ଗଛ ଭାଙ୍ଗିକିରି ମୋତେ ବାଡ଼େଇଲେ, ମୋ ଜଙ୍ଘ ଫଙ୍ଗ ପୁରା ଫୁଲେଇ ଦେଲେ। ଆଉ ଗୋଟା ଲୋକ ଥିଲା, ପଥର ଉଠେଇକିରି ମୋତେ କହିଲା, ମାଗା ମାରିଦେବି, ମା ବନେ ସୋଦାସୋଦି କଲା। ମୁଁ ଆଉ କିଛି କହିଲିନି। ମୁଁ କହିଲି, ଦେଖ ଭାଇ, ମୁଁ ବି ମହାସଂଘରେ ଅଛି ଭାଇ, ମୋ ଗାଡ଼ି ବ୍ରେକ୍ଡାଉନ୍ ହେରୁ ମୁଁ ଯାଇପାରିଲିନି। ଆଉ ମୁଁ ସାଇଡ଼୍ କରି ରହିଥିଲି। ଆଉ ଉପରୁ ନିର୍ଦ୍ଦେଶ ଆଇଲା ଯେ ହଁ, ଆପଣମାନେ ଯାଇପାରିବେ। ତାପରେ କହିଲା ପରେ ବି ଆମକୁ ମୋତେ ବହୁତ ବାଡ଼େଇଲେ। ବାଡ଼ାବାଡ଼ି ଭିତରେ ମୋତେ କହିଲେ, ବସ୍ ବସ୍, ମା ଭଉଣୀ ନେଇକିରି ମାଆକୁ ଭଉଣୀକି ଯେଉଁ ଭାଷା କହିଲେ ବାଲିବନ୍ଧ ପିଲା। ଆଉ ମୋ ପକେଟରୁ 1000 ଟଙ୍କା କିଏ ନେଲା ଭାଇ, ମୁଁ କହିପାରିବିନି। ମୁଁ ବସିଲା ଭିତରେ ବି ମୋତେ ବାଡ଼େଇଲେ। ଆଉ ଏଇଠି ଭାଇ ଗୋଟେ କର୍ଣ୍ଣମୂଳିଆ ଗୋଟେ ବସେଇଦେଲା ପାହାର। ସେମାନେ କ'ଣ ଯେ ଭାବୁଛନ୍ତି ମହାସଂଘକୁ, ଓଡ଼ିଶା ଡ୍ରାଇଭର ମହାସଂଘକୁ ଯେ ଆମର ଏମିତି ବଦନାମୀ କରିବା ପାଇଁ? ଭାଇ, ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘକୁ ଏମିତିଆ ଯଦି ମଦୁଆ ମାତାଲିଆ ଆସିକିରି ମହାସଂଘକୁ ମଦ ପିଇକିରି ବାଡ଼ାବାଡ଼ି କରିବେ, ଆଉ ବୟସ୍କ ଲୋକ ହେଲେ ବି ମୁଁ ତାକୁ କହିଲା ପରେ ମୋତେ ବାଡ଼ଉଛନ୍ତି। ଆମର ଯେଉଁ କେନ୍ଦୁଝର ଜିଲ୍ଲା ଦେଇକି ଯିବ ଝୁମ୍ପୁରା ବାଲିବନ୍ଧ, ବାଲିବନ୍ଧ ପିଲାମାନେ ଦୋକାନ ସାମ୍ନାରେ ଛିଡ଼ା ହେଇକି ଆମକୁ ବାଡ଼େଇଲେ। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ଭାଇକି ବି ବାଡ଼େଇଛନ୍ତି, ତା ଜଙ୍ଘ ଫଙ୍ଘ ଫଟେଇ ଦେଇଛନ୍ତି। ଗୋଟା ବୁଢ଼ା ଲୋକକୁ ଫଟେଇଛନ୍ତି ମଦ ପିଇକିରି। ଆଉ ମୋ ପକେଟରେ ତ ଉଠିଲା ଭିତରେ କିଏ 1000 ଟଙ୍କା ନେଇଗଲା, ମୁଁ ବି କହିପାରିବିନି। କିନ୍ତୁ ମୁଁ ବହୁତ ଦୁଃଖରେ ଆଇଛି, ବହୁତ କାନ୍ଦ ଲାଗୁଛି ଭାଇ, କ'ଣ କହିବି। ଆମର ଏଇ ଭାଇମାନେ ଯଦି ହେଇକିରି ଆମକୁ ଯଦି ଏମିତି ବାଡ଼ାବାଡ଼ି କରି ପଇସା ନେବେ, ମୁଁ କିଛି ଜାଣିପାରୁନି ଭାଇ। ଆପଣମାନେ ଟିକେ ଚିନ୍ତା କରି ଭାଇ, ସେ ଯେଉଁ କେନ୍ଦୁଝର ବ୍ଲକର, କେନ୍ଦୁଝର ଜିଲ୍ଲା, ସରି, କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ବାଲିବନ୍ଧ ଗ୍ରାମ ଭାଇମାନେ ଯେଉଁ ମୋତେ ବାଡ଼େଇଲେ, ଏଇଟା ଠିକ୍ କଲେ କି? ଆପଣମାନଙ୍କ ବିଚାର କରନ୍ତୁ, ଆପଣଙ୍କ ହାତରେ। ଜୟ ଜଗନ୍ନାଥ ଭାଇ, ରହୁଛି।